ସବୁ ଝିଅଙ୍କୁ କହୁଛନ୍ତି ତମେ ଏକୁଟିଆ ଅଛ, ମୁଁ ତମ ପାଖକୁ ଯିବି। ଏସବୁ କହିବା କଣ ଦରକାର? ଏଇଭଳିଆ ସବୁ କଥା ଗୁଡା କହିଛନ୍ତି। ଏସବୁ କହିବା କଥା? ତମ ଭଉଣୀ ମାନେ ତାଙ୍କର ଘରେ, ତାଙ୍କର ବା ଦିଟା ଝିଅ, ତାଙ୍କର ବା ଝିଅ ଅଛି, ଏମିତି କହିବା କଣ ଦରକାର?
କଣ ହେଇଛି କହିଲେ?
ଘରେ ସଦାବେଳେ ସେ ସାର୍ ସବୁ ଝିଅଙ୍କୁ କହୁଛନ୍ତି ତମେ ଏକୁଟିଆ ଅଛ, ମୁଁ ତମ ପାଖକୁ ଯିବି। ଏସବୁ କହିବା କଣ ଦରକାର?
କିଏ ସାର୍?
ସେ ଶତ୍ରୁଘ୍ନ ସାମଲ, ସେ ଏଠି ଆସି ପହଞ୍ଚିବା ଦରକାର, ଆମକୁ ନ୍ୟାୟ ମିଳିବା ଦରକାର।
ଆଚ୍ଛା।
ତାର ଏସବୁ କହିବା ଦରକାର?
କଣ ପାଇଁ ରାସ୍ତା ବୁଲେଇଛ ଆଜି?
ସିଏ କହିଛି ଆମକୁ, ଆମ ଝିଅ ଶତ୍ରୁଘ୍ନ ସାମଲ।
କିଏ କହିଛି? ସେ କିଏ?
ସେ ଏଠି ଆସି ପହଞ୍ଚିବା ଦରକାର।
ସେ କିଏ?
ସେ ଆମ ଅଧ୍ୟକ୍ଷ, ଆମ ଡ୍ରାମା ଡିପାର୍ଟମେଣ୍ଟର।
କାହାକୁ କହିଲେ?
ଆମ ସବୁ ଝିଅମାନଙ୍କୁ, ଗୋଟେ ଝିଅ ନୁହଁ, 15 15 ଜଣ ଝିଅଙ୍କୁ କହିଛନ୍ତି।
ସେ ଶିକ୍ଷକ?
ହଁ।
ସେ ଶିକ୍ଷକ ଏଇଭଳିଆ ବ୍ୟବହାର କରୁଛନ୍ତି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।